ଆଜି ପୁରା ଦେଶ ଗର୍ବିତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କ ପାଇଁ। ଆଉ ଜଣେ ଓଡ଼ିଆ ହିସାବରେ ଆମେ ତ ଅଧିକ ଗର୍ବିତ ଆଉ ପ୍ରାଉଡ୍ ଫିଲ୍ କରୁଛୁ କି ଦ୍ରୌପଦୀ ମୁର୍ମୁଜୀ ଆମ ଓଡ଼ିଶା ମାଟିର ଝିଅ। ଏକଥା ମୁଁ ଆପଣମାନଙ୍କୁ କ'ଣ ପାଇଁ କହିଲି? କାରଣ ଦୀର୍ଘ 70 ବର୍ଷ ଧରିକି ଆମ ଦେଶର କଂଗ୍ରେସ ସରକାର ଯେଉଁ ଦେଶରେ ଶାସନ କରୁଥିଲା, ସେମାନେ କେବଳ ଇଦ୍ ଆଉ ଇଫତାର ପାର୍ଟି କରୁଥିଲେ। କିନ୍ତୁ ବିଜେପି ଶାସନରେ ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ କେରଳର ସବରୀମାଳା ମନ୍ଦିରକୁ ଯାଇକି ପୂଜାର୍ଚ୍ଚନା କରିବା ସହିତ ବିହାରର ସବୁଠୁ ଗଣପର୍ବ ଛଟ୍ ପୂଜା ବି ମଧ୍ୟ ସେଲିବ୍ରେଟ୍ କରିଛନ୍ତି। ଆଉ ସବୁବେଳେ ପାଇଁ ଦ୍ରୌପଦୀ ମୁର୍ମୁଜୀ କୁହନ୍ତି, ଏ ଭାରତର ସଂସ୍କୃତି, ଭାରତର ଐତିହ୍ୟ ଆଉ ଏ ଭାରତର ପରମ୍ପରା ବିଶ୍ୱର ସର୍ବୋଚ୍ଚ ପରମ୍ପରା ବୋଲି। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ଓଡ଼ିଶାରେ କିଛି ନୀଳ କବୁତର ଅଛନ୍ତି, ଯେଉଁମାନେ ଏସ୍ ସି ଏସ୍ ଟି ସମାଜର ଲୋକମାନଙ୍କୁ, ଆଦିବାସୀ ଲୋକମାନଙ୍କୁ ହିନ୍ଦୁ ବୋଲି କୁହନ୍ତି ନାହିଁ। ସବୁବେଳେ ପାଇଁ ସେମାନଙ୍କ ମନ ଭିତରେ ହିନ୍ଦୁ ସଂସ୍କୃତି, ପରମ୍ପରା, ହିନ୍ଦୁ ଦେବାଦେବୀ, ଆମରି ଭାରତୀୟ ସଂସ୍କୃତିକୁ ବିରୋଧ କରିକି ସେମାନଙ୍କ ଭିତରେ ଦେଶ ଆଉ ରାଷ୍ଟ୍ର ବିରୋଧୀ ମାନସିକତା ପଶାନ୍ତି। ଆଉ ସେ ନୀଳବର୍ଣ୍ଣ ଶୃଗାଳମାନଙ୍କୁ କହିବି, ଆଖି ଖୋଲିକି ଟିକେ ଦେଖ, ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ବି ମଧ୍ୟ ଜଣେ ଆଦିବାସୀ ମହିଳା, ଏଇ ଓଡ଼ିଶା ମାଟିର ଝିଅ। ହେଲେ ସେ ନିଜର ଜ୍ଞାନ ଆଉ ବୁଦ୍ଧି ଆଉ ନିଜର ବିବେକ ବଳରେ ଏ ରାଷ୍ଟ୍ରରେ ସର୍ବୋଚ୍ଚ ପଦବୀରେ ବସିଛନ୍ତି ଆଉ ସବୁବେଳେ ପାଇଁ ସନାତନ ଧର୍ମ, ସଂସ୍କୃତି, ପରମ୍ପରାକୁ ସବୁବେଳେ ପାଇଁ ବିଶ୍ୱ ଦରବାରରେ ପରିଚିତ କରୁଛନ୍ତି। ଆରେ ତମେମାନେ ତାଙ୍କଠୁ ତ କିଛି ଶିଖ। ଆଉ ଗତକାଲି ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଛାତି ଗର୍ବରେ କୁଣ୍ଢେମୋଟ ହେଇଗଲା। ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ରାଫେଲରେ ବସିକି 200 କିଲୋମିଟର ଆକାଶ ମାର୍ଗରେ ଭ୍ରମଣ କଲେ ଆଉ ଦେଖେଇଦେଲେ ଭାରତର ସଂସ୍କୃତି ସହିତ ଭାରତ ତାର ନିଜ ବୀରତ୍ୱରେ ବି ମଧ୍ୟ ଆତ୍ମନିର୍ଭର। ଆଉ ଆପଣ ତ ଜାଣିଥିବେ କି ଭାରତର ବାୟୁସେନା ଆମେରିକାକୁ ପଛରେ ପକେଇକି ଏବେ ବିଶ୍ୱର ତୃତୀୟ ବାୟୁସେନା ହେଇକି ଛିଡ଼ା ହେଇଛି। ଆଉ ସେଥିପାଇଁ ଜଣେ ଭାରତୀୟ ହିସାବରେ ଆଉ ଜଣେ ଓଡ଼ିଆ ହିସାବରେ ଆମ ଦେଶର ରାଷ୍ଟ୍ରପତି ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ଆଉ ଆମ ଦେଶର ବୀର ଯବାନମାନଙ୍କୁ ନେଇକି ଆମେ ସମସ୍ତେ ଗର୍ବ କରୁ। ଆଉ ଆପଣମାନେ ଯଦି ଜଣେ ଓଡ଼ିଆ ହିସାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କର ଏହି ମହାନ କାର୍ଯ୍ୟକୁ ନେଇକି ଗର୍ବ କରନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିବା ପାଇଁ ଜମାରୁ ପଛେଇବେନି। ରହିଲି, ଭାରତ ମାତା କି ଜୟ।